ଭୁବନେଶ୍ୱର ବିନ୍ଦୁସାଗର କୂଳରେ ପଣ୍ଡିତ ସୂର୍ଯ୍ୟନାରାୟଣ ମିଶ୍ର ଭୁବନେଶ୍ୱର ଶାନ୍ତି କମିଟିର ସଭାପତି ଡକ୍ଟର ମଧୁ ମାଧବ ଜେନା, ଉପଦେଷ୍ଟା ଡକ୍ଟର ନାରାୟଣ ମହାପାତ୍ର, ସମ୍ପାଦକ ନବକିଶୋର ବେହେରା, ବିଜୟ ପାତ୍ର, ଆଶାଲତା ରାଉତରାୟ, ମାୟାଧର ନନ୍ଦ, ସୁଷମା ପଟ୍ଟନାୟକ, ଚନ୍ଦ୍ରଶେଖର ବେହେରା, କେ ଦିଲୀପ ପାତ୍ର ଓ ଅନ୍ୟାନ୍ୟ ସଦସ୍ୟମାନଙ୍କର ସହଯୋଗରେ ବିଧିବଦ୍ଧ ଭାବେ ପୂଜା କରାଯାଇ ଚୈତ୍ର ପୂର୍ଣ୍ଣିମା ସନ୍ଧ୍ୟାରେ ବିନ୍ଦୁସାଗର ଆଳତି ଅନୁଷ୍ଠିତ ହୋଇଯାଇଛି। କୁହାଯାଏ, ମା ପାର୍ବତୀଙ୍କ ଶୋଷ ମେଣ୍ଟାଇବା ପାଇଁ ମହାଦେବ ଦେଶର ବିଭିନ୍ନ ପ୍ରାନ୍ତରୁ ବିନ୍ଦୁ ବିନ୍ଦୁ ଜଳ ଆଣି ବିନ୍ଦୁସାଗର କରାଇଥିଲେ। ଭୁବନେଶ୍ୱରବାସୀ ତଥା ଆଖପାଖରେ ରହୁଥିବା ସମସ୍ତ ଅଧିବାସୀଙ୍କର ମଙ୍ଗଳ କାମନା କରାଯିବା ସହ ଭୁବନେଶ୍ୱରରେ ରହୁଥିବା ଜନସାଧାରଣଙ୍କୁ ଏହି ଜଳକୁ ଦୂଷିତ ନ କରିବା ପାଇଁ ଅନୁରୋଧ କରାଯାଇଛି। ବିନ୍ଦୁସାଗରର ଆଖପାଖ ଅଞ୍ଚଳକୁ ସୁନ୍ଦର ସ୍ୱଚ୍ଛ ରଖିବା ପାଇଁ ଆହ୍ୱାନ କରାଯାଇଛି। ବିନ୍ଦୁସାଗରକୁ ଗର୍ବ ଓ ଗୌରବ ଭାବରେ ଆମେମାନେ ଦେଖିବା ସହ କିପରି ସ୍ୱଚ୍ଛ, ପରିଷ୍କାର, ପରିଚ୍ଛନ୍ନ ରହିପାରିବ, ସମସ୍ତଙ୍କର ସହଯୋଗ କାମନା କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।